ପିସିସି ର ମୁଖପାତ୍ର ବଡ଼ ଭାଇ ମନୁ ଭାଇ, ସାଧାରଣ ସମ୍ପାଦକ ଆମ କିଷାନ କଂଗ୍ରେସର ସାଇ ପ୍ରସାଦ ପାତ୍ର, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ
ଜବାବ ଦେବେ। 5 ବର୍ଷର ପୂର୍ବ ପ୍ରତିଶ୍ରୁତି ଗଲା କୁଆଡ଼େ? ତୃତୀୟ କଥାଟି କହିବାକୁ ଚାହେଁ, ଆମ ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରାଯିବାର ସରକାର ସୂଚନା ଦେଇଛନ୍ତି। ସେଥିରୁ ଯଦି ଆଉ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ସରକାର କିଣୁନାହିଁ କାହିଁକି? ଏ କଥା କଣ ମନେ ପଡ଼ିଲା? ବିଜେଡି ସଂସଦମାନଙ୍କର ଯାଇକି ଯୋଉ କରୁଛନ୍ତି ନାଟକବାଜି, କାହିଁ ଆଗରୁ କଲେନି, ବାହାଘର ବେଳେ କାହିଁ କାହିଁ କରୁଛନ୍ତି? ଯଦି ଚାଷୀଙ୍କ ପ୍ରତି ବିଜେଡି ସରକାରଙ୍କର ଦରଦ ଅଛି, ବିଜେଡିର ରାଜ୍ୟସଭା ଲୋକସଭା ସଂସଦମାନଙ୍କର ଯଦି ଦରଦ ଅଛି, ତାହେଲେ ଏଇ ପଞ୍ଚାୟତ ନିର୍ବାଚନରେ କଲେ ଧାନ ଯେତେବେଳେ ବିକ୍ରି, ଧାନ ଯେମିତି ଅଭାବନୀୟ ପରିସ୍ଥିତିରେ ଚାଷୀ ରହିଛି, ଧାନରୁ ଚାଉଳ ଉତ୍ପାଦିତ ଚାଉଳକୁ ଏଫସିଆଇ କିଣିବା ପାଇଁ ଆଗରୁ କହିଲେ ନାହିଁ କାହିଁକି? ବାରମ୍ବାର ନିର୍ବାଚନ ସମୟରେ ବିଜେଡି ଦଳ ନାଟକବାଜି କରେ, କିନ୍ତୁ କେନ୍ଦ୍ର ସରକାର ଜାଣି ଶୁଣି ଓଡ଼ିଶାରୁ କାହିଁକି 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ ନାହିଁ? ଓଡ଼ିଶାରେ 90% ଚାଉଳ ଧାନ ଚାଉଳ ଉତ୍ପାଦନ ହୁଏ। ସେ ଚାଉଳକୁ ଯଦି ନ କିଣାଯାଏ, ଅରୁଆ ଚାଉଳ ପ୍ରସ୍ତୁତି ପାଇଁ କେନ୍ଦ୍ର ହେଉ କି ରାଜ୍ୟ ହେଉ, ଉଭୟ ସରକାରଙ୍କର ଓଡ଼ିଶାର ଭିତ୍ତିଭୂମି ନାହିଁ। 90% ଉଷୁନା ଚାଉଳ ଉତ୍ପାଦନ ହେଉଥିବା ବେଳେ ସେ 90%ରୁ ଯେଉଁ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳୁଛି, ତୁରନ୍ତ କେନ୍ଦ୍ର ସରକାର ଏଫସିଆଇକୁ ନିର୍ଦ୍ଦେଶ ଦିଅନ୍ତୁ, ତାହା କିଣାଯାଉ। ଇଏ ହେଉଛି ଆଜିର ପ୍ରସଙ୍ଗ। ସର୍ବଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପଞ୍ଚାୟତ ନିର୍ବାଚନ ଚାଲିଛି, କିନ୍ତୁ ଚାଷୀ ଆଖିରୁ ଲୁହ ବହୁଛି। ଚାଷୀଟା ଧାନ ବିକ୍ରି କରିପାରୁନାହିଁ, ବର୍ଷକର ଆହାର ବଢ଼ି ଯାଇଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଦାୟୀ ଏବଂ କେନ୍ଦ୍ର ସରକାର ମଧ୍ୟ ଦାୟୀ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ଭିତରେ ଚାଷୀର ଆୟ ଦ୍ୱିଗୁଣା କରିବେ, କଲେ ନାହିଁ, କଟିଂ ଛଟିଂ କରୁଛନ୍ତି। ଚାଷୀ ଧାନ ଦେବାର 24 ଘଣ୍ଟା ଭିତରେ ତାର ଆକାଉଣ୍ଟକୁ ଟଙ୍କା ଆସିବା କଥା, କିନ୍ତୁ 7 ଦିନ 15 ଦିନ ବିତି ଯାଇଥିଲେ ମଧ୍ୟ ଅନେକ ଚାଷୀ ବହୁ ଜାଗାରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଜାଣି ଶୁଣିକିରି ସରକାର ଆଉ ପ୍ରଶାସନ ମଣ୍ଡିକୁ ଟାର୍ଗେଟ ଦେବା ବନ୍ଦ କରୁଛନ୍ତି। ସରକାର ଧାନ କିଣିବା ପରିବର୍ତ୍ତେ ମିଲରର ମନମାନିରେ ଧାନ କିଣାଯାଉଛି। ସରକାର ଚାଷୀଙ୍କ ସ୍ୱାର୍ଥ ଦେଖିବେ କ'ଣ? ପଞ୍ଚାୟତ ନିର୍ବାଚନ ପାଣ୍ଠି ଯୋଗାଡ଼ରେ ମିଲରମାନଙ୍କ ସ୍ୱାର୍ଥକୁ ଦେଖୁଛନ୍ତି। ମଣ୍ଡି ଭିତ୍ତିଭୂମି ଅନେକ ଜାଗାରେ ନାହିଁ, ଗୋଦାମ ଘର ନାହିଁ, କେନ୍ଦ୍ରର ନିଘା ନାହିଁ କିମ୍ବା ରାଜ୍ୟର ନିଘା ନାହିଁ। ଏଭଳି ପରିସ୍ଥିତିରେ ଆମେ କିଷାନ କଂଗ୍ରେସ ତରଫରୁ ଦାବି କରୁଛୁ, ସରକାର ପଞ୍ଚାୟତ ନିର୍ବାଚନକୁ ଭୋଟ ହାତେଇବାକୁ ଯେତିକି ଆଗଭର ଅଛନ୍ତି, ଚାଷୀଙ୍କର ଧାନ କିଣାରେ କାହିଁକି ଅଣ